ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ସଞ୍ଜୟ ସରୋଜ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେ ଆଜି ଖୋର୍ଦ୍ଧାରୁ ବାଘମାରି ଅଭିମୁଖେ ଯାତ୍ରା କରିଛେ। ଇଏ ହେଉଛି ବାଘମାରି ଛକର ଦୃଶ୍ୟ। ଆପଣମାନେ ବାଘମାରି ଠାରୁ ବାଁ ପଟେ ଅଟ୍ରି ଯିବା ପାଇଁ ରାସ୍ତା ଅଛି। ଇଏ ହେଉଛି ଅଟ୍ରି ଯିବା ପାଇଁ ରାସ୍ତା। ସାଙ୍ଗମାନେ, ଏଇଠୁ ଆମେ 1.5 କିଲୋମିଟର ଗଲା ପରେ ଅଟ୍ରି ଉଷ୍ମ ପ୍ରସ୍ରବଣ ପଡ଼ିବ। ତାହେଲେ ଆସନ୍ତୁ, ମୋ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ।
ସେଇ ଟି ବିଚ୍ ଟି।
ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବାଲା ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇଯିବେ। ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ଆଣ୍ଡ ସହଜ ବ୍ଲଗ୍କୁ। ଇଏ ହେଉଛି ବାଘମାରି ଠାରୁ ଅଟ୍ରି ଯିବା ରୋଡ଼। ଏଇ ରୋଡ଼ ମକର ମେଳା ପାଇଁ ପ୍ରବଳ ଭିଡ଼ ଅଛି। ଲୋକମାନେ ଯାତାୟାତ ଅଧିକ ସଂଖ୍ୟାରେ କରୁଛନ୍ତି। ତାହେଲେ ଆସନ୍ତୁ। ସାଙ୍ଗମାନେ, ଡାହାଣ ପଟେ ଦେଖିପାରୁଥିବେ ଆପଣମାନେ, ଏଠି ଯାତ୍ରା ଇନ୍ଦ୍ରଭବନ ତାର ଯାତ୍ରା ପରିବେଷଣ ପାଇଁ କ୍ୟାମ୍ପ ଲଗେଇ ସାରିଛି। ଯାତ୍ରା ପରେ ବର୍ତ୍ତମାନ ଆମେ ଯିବା ମକର ମେଳା ଦେଖିବା ପାଇଁ। ଏ ହେଉଛି ହଟକେଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା। ସାଙ୍ଗମାନେ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ଆମେ ଏଠୁ ଆଉ 1 କିଲୋମିଟର ଆଗକୁ ଯାତ୍ରା କଲୁ। ଏଇଠୁ 1 କିଲୋମିଟର ଭିତରକୁ ଗଲେ ଅଟ୍ରି ଉଷ୍ମ ପ୍ରସ୍ରବଣ ଏବଂ ହଟକେଶ୍ୱର ମନ୍ଦିର ବି ଆସିବା। ତାହେଲେ ଆସନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ସାଙ୍ଗମାନେ, ଗେଟ୍ ପରେ ପରେ ଆମେ ଦେଖିବା ରୋଡ଼ ଦି ସାଇଡ଼ରେ ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ଼୍ ଆଉ ବେଲୁନ ଦୋକାନ ସବୁ ଲାଗିଛି, ଦହି ଗୁପଚୁପ ଦୋକାନ ଲାଗିଛି। ଆଉ ପରେ ଆପଣ ଆଗକୁ ଯେତେ ଯିବେ, ସେତିକି ବହୁତ ଗୁଡ଼ିଏ ଦୋକାନ ଲାଗିଛି। ସୁନ୍ଦର ଲାଗୁଛି ଦେଖିବା ପାଇଁ ରୋଡ଼ ସାଇଡ଼୍ ଗୁଡ଼ା।
ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ ପ୍ରବଳ ଭିଡ଼। ମକର ମେଳା ପାଇଁ ପ୍ରବଳ ଭିଡ଼ ଲାଗିଛି ବାଘମାରି ଅଟ୍ରିଠାରେ। ଇଏ ହେଉଛି ମକର ମେଳା ଭିତର ଦୃଶ୍ୟ। ସାଙ୍ଗମାନେ, ଏହିଠାରୁ ବାମ ପଟକୁ ଗଲେ ଧବଳ ହଟକେଶ୍ୱର ମନ୍ଦିର ପଡ଼ିବ ଓ ସାମ୍ନାକୁ ଗଲେ ଅଟ୍ରି ଉଷ୍ମ ପ୍ରସ୍ରବଣ। ସାଙ୍ଗମାନେ, ଯେଉଁମାନେ ମୋର ହଟକେଶ୍ୱର ପୀଠ ବ୍ଲଗ ଦେଖିନାହାନ୍ତି, ଏବେ ହିଁ ଦେଖନ୍ତୁ। ପୁରୁଣା ବ୍ଲଗ ଦେଖିବେ, ଜାଣିପାରିବେ। ଏପରେ ଅଟ୍ରି ବ୍ଲଗ ବି ଅଛି। ସାଙ୍ଗମାନେ, ଆଜିର ବ୍ଲଗ ଏତିକି। ଦେଖା ପୁଣି ଏକ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।